Hello my beautiful students, summative assessment 2 ବା ଆମର ଆନୁଆଲ୍ ଏକ୍ଜାମ୍ କ୍ଲାସ୍ 7ର ଇଂଲିଶ କୋଶ୍ଚିନ୍ ଆସିଯାଇଛି। ତୁମେମାନେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଭିଡ଼ିଓଟିକୁ ଲାଇକ୍ କରିଦିଅ, ଆଉ ଯଦି ନୂଆ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ଯାହା ସବୁ କୋଶ୍ଚିନ୍ ଦେବି ତୁମକୁ ନୋଟିଫିକେସନ୍ ମିଳିଯିବ। ଚାଲ ଏବେ ଆମେ କୋଶ୍ଚିନ୍କୁ ଡିସ୍କସନ୍ କରିବା। Choose the correct alternative. ଏଇଟା ଆମର ରହୁଛି କେତେ ମାର୍କ? 5 ମାର୍କ। 5ଟି କୋଶ୍ଚିନ୍ ରହିବ, ସବୁ ଗୋଟେ ମାର୍କ ଲେଖା, 5 ମାର୍କ ରହୁଛି। ଏରେ ଦେଲା the jackal called the rooster. Option ଦେଲା ଗ୍ରେଟ୍, ହ୍ୟାଣ୍ଡସମ୍, କିଙ୍ଗ ଲାଇକ୍ ଆଉ all of the above. Answer ଆମର କ'ଣ ହେବ? ଅଲ୍ ଅଫ୍ the above ହେବ, କାହିଁକିନା ଜ୍ୟାକେଲ୍ ରୋଷ୍ଟରକୁ ଗ୍ରେଟ୍ ଡାକୁଥିଲା, ହ୍ୟାଣ୍ଡସମ୍ ବି ଆଉ କିଙ୍ଗ ଲାଇକ୍ ବି କହୁଥିଲା। ସେଥିପାଇଁ ଆମର ଆନ୍ସର୍ ହେବ all of the above. B number question ଦେଖ, Camels usually live in. Camels କେଉଁଟାରେ ବାସ କରୁଥିଲା? ଫରେଷ୍ଟ ନା ବିଗ୍ ଗ୍ରୁପ୍ସ, ହୋମ୍ ନା ସ୍ମଲ୍ ଗ୍ରୁପ୍ସ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସ୍ମଲ୍ ଗ୍ରୁପ୍ସ। ସି ନମ୍ବର ଦେଖ, To whom is the spider compared? Unfinished clothes, weavers, telephone wire, poet. ଆମର ଆନ୍ସର୍ ହେବ weaver. What a fool you are, who said this? ଏଇଟା କିଏ କହିଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଟାଇଗର। ଟାଇଗର ଏଇ କଥା କହିଥିଲା। ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦିଅ। The child gets dash from its mother's finger tips. Answer ହେବ ଆମର ଲଭିଂ ଟଚ୍। କ'ଣ ହେବ ପିଲେ? ଲଭିଂ ଟଚ୍ ଆନ୍ସର୍ ହେବ। 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ ଆମର ରହିଲା ରାଇଟ୍ ଟ୍ରୁ ଅର୍ ଫଲ୍ସ। ଏଇଟା ଆମର 5 ମାର୍କର ରହିଲା। ଏରେ ଦେଲା the rooster loved the jackal. ଏଇଟା ଆମର ଫଲ୍ସ ନା ଟ୍ରୁ? ଏଇଟା ଆମର କ'ଣ? ଫଲ୍ସ। ସେଥିପାଇଁ ଆମେ ଏଫ୍ ଲେଖିବା ତା ପାଖରେ। ଲେଖିଲେ ଆମେ ଏଫ୍। ବି ନମ୍ବର ଦେଲା a thirsty camel drinks about 500 full glasses of water. ଏଇଟା ଆମର ଟ୍ରୁ ନା ଫଲ୍ସ ପିଲେ? ଏଇଟା ଆମର ଟ୍ରୁ ଥିଲା, ସେଥିପାଇଁ ଆମେ ତା ପାଖରେ କ'ଣ ଲେଖିବା? ଟି ଲେଖିବା। ସି ନମ୍ବର ଦେଖ, Mother is the best magician. ଆମର ଫଲ୍ସ ନା ଟ୍ରୁ? ଏଇଟା ଆମର ଟ୍ରୁ ହେବ, ଟି ଲେଖିଲେ। A spider is like a weaver. Answer ହେବ ଟ୍ରୁ, ଟି ଲେଖିଲେ। ଆଉ the dog supported the Brahman. ଏଇଟା କ'ଣ? ଫଲ୍ସ ଆମର, ଏଫ୍ ଲେଖିଲେ। 5 ନମ୍ବର ଦେଲା match column A with B. ଏଇଟା ଆମର 5 ମାର୍କର ରହିଲା। ଏଥିରେ ସବୁ ଦେଲା ceaseless, moon, sweet, toothless, winter, dog, voice, coat, spindless ଆଉ ମ୍ୟାଜିକ୍ ହ୍ୱାଇଟ୍। ଏଇଟା ଆମେ ସବୁ କ'ଣ କଲମକୁ ଜଏଣ୍ଟ କରିବା, ଏ କଲମରୁ ବି କଲମକୁ। ଆମର ସିଜଲେସ୍ କ'ଣ ହେବ? ସିଜଲେସ୍ ହେବ ସ୍ପିଣ୍ଡେଲ୍ସ। ମୁନ୍ ହେବ ଆମର ମ୍ୟାଜିକ୍ ହ୍ୱାଇଟ୍। ମୁନ୍ କ'ଣ ହେବ ପିଲେ? Magic white. Sweet ହେବ ଆମର ଭଏସ୍, ସୁଇଟ୍ ଭଏସ୍। ଆଉ ଟୁଥଲେସ୍ ହେବ ଟୁଥଲେସ୍ ଡଗ୍। ୱିଣ୍ଟର ହେବ କୋଟ୍, ୱିଣ୍ଟର କୋଟ୍। ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। 6 ନମ୍ବର ଦେଖ, Write the correct form of the verb given in brackets. ଏଇଟା ଆମର 5 ମାର୍କ ରହିଲା। ଆମେ କରେକ୍ଟ ଭର୍ବକୁ ଏଇ ବ୍ଲାଙ୍କରେ ଲେଖିବା। He dash to me last night. ଏଇଟା ସ୍ପିକ୍ ଦେଇଛି, ସ୍ପିକ୍ ହେବନି, ସ୍ପୋକ୍ ହେବ। He spoke to me last night. The child dash with the cat now. ଏଇଟା ଆମର କ'ଣ ହେବ ପିଲେ? ଏଇଟା ଆମର ହେବ ପ୍ଲେଇଂ ହେବ, PLAYING, play ହେବନି। Bread and butter dash my favourite food. ଏଇଟା ହେବ ବି ଭର୍ବରେ ଆମର କ'ଣ ରହୁଛି? Is, ଆମ୍, ଆର୍ ଏଗୁଡ଼ା ସବୁ ରହୁଛି, ଆମର ଇଜ୍ ହେବ। Grass is by the cow. ଇଟ୍ର କ'ଣ ହେବ? Grass is eaten by the cow, EATEN ହେବ, ଇଟେନ୍ ହେବ।
ତାପରେ ଇ ନମ୍ବର ଦେଖିବା। My mother dash God every day. Worship ଦେଇଛି ଆମର, ଏଠି କ'ଣ ହେବ? ଓରସିପ୍ସ ହେବ। My mother worships God every day, WORSHIPS ରହିବ। ତାପରେ 7 ନମ୍ବର ଦେଖ, ଡୁ ଆଜ୍ ଡାଇରେକ୍ଟେଡ଼। ଏଇଟା ଆମର 10 ମାର୍କ ରହୁଛି ଆଉ 10ଟି କୋଶ୍ଚିନ୍ 1 ମାର୍କ ଲେଖା। You can't catch the train, you are in time. ଏଇଟା ଆମର ଜଏନ୍ ୟୁଜିଂ if ଆଉ ଅନଲେସ୍। If ଆଉ ଅନଲେସ୍ ଦୁଇଟା ଭିତରୁ ଗୋଟେ ଲଗେଇକି କରିବାକୁ କହିଛି ଆମେ, ଅନଲେସ୍ ହେବ ଏଇଟା। You can't catch the train unless you are in time. ଏ ଫୁଲ୍ ଷ୍ଟପ୍ଟା ଉଠିକି ଅନଲେସ୍ ଲାଗିବ। ବି ନମ୍ବର ଦେଖ, he is not reading, he is not writing. Join using neither. Neither ଲାଗିକି ହେବ ଆମର କ'ଣ? He is neither reading nor writing. ଦେଖିବା ଆମେ କ'ଣ? He is neither reading, NEITHER, neither reading, READING, nor NOR writing, WRITING. ତାପର କ୍ୱେଶ୍ଚିନ୍ ଦେଖ, Madhu is my friend, he came to invite me to the party. Join without any joining word. ଆକୁ ଆମେ ଲେଖିବା ୱିଦାଉଟ୍ ଏନି ଜଏନିଂ ୱାର୍ଡ଼ରେ। ତାହେଲେ ଲେଖିଲେ କ'ଣ? ମଧୁ କମା ଦେଇ ଲେଖିଲେ my friend came to invite me to the party. My friend came to invite me to the party. ହେଲା, ଫାଷ୍ଟ ମଧୁ ଆମେ କମା ଦେଇକି ତାପରେ ଲେଖିବା ଏଇ ୱାର୍ଡ଼ଟା। ପିଲାମାନେ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସମସ୍ତେ ସେୟାର କରିଦିଅ ପିଲେ। ଡି ନମ୍ବର ଦେଖ, we asked someone to brush our coats. Rewrite using had or got ଦେଲା। ହାଡ୍ କିମ୍ବା ଗଟ୍ ଲଗାଇ ଲେଖିବା ଏଇଟା। ତାହେଲେ ଲେଖିଲେ କ'ଣ? We had our coats in, sorry, our coats brushed ଲେଖିବା। We had our coats brushed. E number ଦେଖ, Hari may be ill, use perhaps. Perhaps ଲଗେଇ ଲେଖିବା। ଲେଖିବା କ'ଣ? Perhaps Hari ill, PERHAPS, perhaps Hari, HARI ill, ILL. 8 number ଦେଖ ପିଲେ, ଦେଲା translate into English any four. ଚାରିଟିର କରିବା। ଏଇଟା ହେଉଛି ଆମର 5 ମାର୍କ। ମୋର ଅଭିଧାନଟିଏ ଦରକାର। କ'ଣ ହେବ? I need a dictionary. I NEED a dictionary, DICTIONARY. Madhu chocolate ଖାଇବାକୁ ଭଲ ପାଏ ନାହିଁ। ଏଇଟା କ'ଣ ହେବ ପିଲେ? Madhu does not like to eat chocolate. ଲେଖିବା MADHU, Madhu does not like to eat chocolate. କ'ଣ ହେବ? CHOCOLATE, chocolate ହେବ। ତୁମେ ଔଷଧ ଖାଇଛ? Have you taken medicine? Question mark ରହିବ। ତାପରେ ନିହାର ଗୋଟିଏ ନୂଆ ଜାମା କରାଇଲା। Nihar made a new dresses, sorry, new dress ହେବ। ନିହାର ଗୋଟିଏ ନୂଆ ଜାମା କରାଇଲା। କ'ଣ ହେବ? Nihar made a new dress. Rath Yatra Odisha ସାରା ପାଳନ କରାଯାଏ। ହେବ Rath Yatra is celebrated all over Odisha. RATHYATRA, Rath Yatra is celebrated କେମିତି ହେବ? CELEBRATED, all over Odisha. Rath Yatra is celebrated all over Odisha.